Welcome to Swastik YouTube channel. ଆଜି ଏମ୍ଟିଏରେ ସେକେଣ୍ଡ ଚାପ୍ଟର, ଦ୍ୱିତୀୟ ଅଧ୍ୟାୟ। ଚାପ୍ଟର ନାଁ ହେଲା ଦ୍ୱିଘାତ ସମୀକରଣ। ତାକୁ ଇଂଲିଶରେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବୋଲି କୁହାଯାଏ। ତାର ଆଗେ କିଛି ପଏଣ୍ଟସ୍ ଜାଣିବା, ଦେନ୍ ଏକ୍ସରସାଇଜର କ୍ୱେଶ୍ଚନ୍ କରିବା। ଆଗେ ପଏଣ୍ଟସ୍ ଗୁଡ଼ାକୁ ଏଇ ଭିଡ଼ିଓରେ ମୁଁ ସବୁ କହିବି। ଆଚ୍ଛା, ଫାର୍ଷ୍ଟ ପଏଣ୍ଟ କହିଲା a ଏକ୍ସର square plus b x plus c, a x square plus b x plus c, ଯେଉଁଠାରେ ଲେଖିଲି a not is equal to 0, ଏଇଟାକୁ କ'ଣ କୁହାଯାଏ ନା ଗୋଟିଏ ଦ୍ୱିଘାତ ପଲିନୋମିଆଲ ବୋଲି କୁହାଯାଏ। ଏ ଏକ୍ସର square plus b x plus ସିଟାକୁ କ'ଣ କୁହାଯାଏ? ଗୋଟିଏ ଦ୍ୱିଘାତ ପଲିନୋମିଆଲ ବା ତାକୁ କ୍ୱାଡ୍ରାଟିକ୍ ପଲିନୋମିଆଲ କୁହାଯାଏ। ଯେଉଁଠାରେ ଏ ହେଉଛି କାହାର ସହଗ ନା ଏକ୍ସ ସ୍କୋୟାରର ସହଗ, ବି କାହାର ସହଗ ନା ଏକ୍ସର ସହଗ, ସି ହେଉଛି କ'ଣ? ଗୋଟେ ଧ୍ରୁବ ସଂଖ୍ୟା। କ୍ଲିଅର? ତାହେଲେ ସେଇ ଯେଉଁ କହିଲି ଦ୍ୱିଘାତ ପଲିନୋମିଆଲ କହିଲି, ସେ ଦ୍ୱିଘାତ ପଲିନୋମିଆଲର ଭ୍ୟାଲୁ ଯଦି ଜିରୋ ହେବ, ଏକ୍ସର square plus b x plus c is equal to 0 ହେଲେ, ଯେଉଁଠାରେ a not is equal to 0, ତାହାକୁ ଆମେ କ'ଣ କହିବା? ଦ୍ୱିଘାତ ସମୀକରଣ ବା ସେଇଟାକୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ କୁହାଯାଏ। କ୍ଲିଅର? ଏଠି ମଧ୍ୟ ଦେଖ, ଠିକ୍ ସେଇଭଳିଆ ଏକ୍ସ ସ୍କୋୟାର ସହଗ ହେଲା ଏ, ଏକ୍ସର ସହଗ ହେଲା କିଏ? ବି, ସି କୁ ଆମେ କ'ଣ କହିବା? ଧ୍ରୁବ ସଂଖ୍ୟା କହିବା। ଫାର୍ଷ୍ଟ ଚାପ୍ଟରରେ ଆମେ ପଢ଼ିଥିଲେ ଯେ ଗୋଟେ ଏକଘାତୀ ସମୀକରଣର ସାଧାରଣ ରୂପ ହେଉଛି କିଏ? A x plus b is equal to 0। ଯଦି ୟାକୁ ଆମେ ସଲ୍ଭ କରିବା, ତାର ଭ୍ୟାଲୁ କେତେ ବାହାରିବ? ସଲ୍ଭର ମାନେ ବି କହିଥିଲି ଯେ ସମାଧାନର ମାନେ ହେଉଛି ଅଜ୍ଞାତ ରାଶିର ମାନ ବାହାର କରିବା। ତାହେଲେ ଏଠି ଅଜ୍ଞାତ ରାଶି କିଏ କହିଥିଲି? ଏକ୍ସ କହିଥିଲି। ତାହେଲେ x is equal to b ନା x is equal to minus b, ଏକ୍ସର value କେତେ ହେବ? ମାଇନସ୍ ବି ବାଇ ଏ। ତେଣୁ ତାର ମୂଳ ବା ବୀଜ କହିଲେ ସେ ଏକ୍ସର ମାନକୁ ବୁଝାଯାଏ। ତାହେଲେ ଏକ୍ସର ମାନ ଗୋଟେ ବାହାରିଲା, ମାଇନସ୍ ବି ବାଇ ଏ ବାହାରିଲା। କ୍ଲିଅର? ତାହେଲେ ଏକଘାତୀ ସମୀକରଣର ମୂଳ ବା ବୀଜ କେତେ? ଗୋଟେ ହିଁ ବାହାରିବ। ସେଇଭଳିଆ ଦ୍ୱିଘାତ ସମୀକରଣର ଦୁଇଟି ବୀଜ ବା ଦୁଇଟି ମୂଳ ଥାଏ। ଯଦି ଏନ୍ ଘାତୀ ସମୀକରଣ କହିବା, ତାର କେତେ ସଂଖ୍ୟକ ମୂଳ ବା ବୀଜ ଥିବ? ଏନ୍ ସଂଖ୍ୟକ ମୂଳ ଥିବ। ତାହେଲେ ଘାତ ଅନୁଯାୟୀ ତାର ସମାଧାନଟା ଆସିବ। କ୍ଲିଅର? ତାହେଲେ ଏକ ଘାତିର ଗୋଟେ ବୀଜ, ଦୁଇ ଘାତିର ଦୁଇଟି ବୀଜ, ଏନ୍ ଘାତିର କେତେ ରହିବ? ଏନ୍ ସଂଖ୍ୟକ ମୂଳ ବା ଏନ୍ ସଂଖ୍ୟକ ବୀଜ ଥାଏ। କ୍ଲିଅର? କହିଲା ଯଦି x is equal to alpha, ଏକ୍ସର ମାନଟା ଯେକୌଣସି ଗୋଟେ ନେଲି, ଆଲଫା ନେଲି, ଦ୍ୱିଘାତ ପଲିନୋମିଆଲର ଏକ୍ସର square plus b x plus c, ଏଟା ହେଲା ଦ୍ୱିଘାତ ପଲିନୋମିଆଲ। ଯଦି ୟାର ମାନ ଶୂନ ହୁଏ, ତାହେଲେ ଏକ୍ସ ଜାଗାରେ କେତେ ବସେଇବା ନା ଆଲଫା ବସେଇଲେ ଯଦି ୟାର ମାନଟା ଶୂନ ହେଇଗଲା, ତେବେ ଆଲଫାକୁ ପଲିନୋମିଆଲର ଏକ ଶୂନ ବୋଲି କୁହାଯାଏ। ଏକ୍ଜାମ୍ପଲ ଗୋଟେ ନେଲି, ଦେଖ, ଗୋଟେ ଦ୍ୱିଘାତ ପଲିନୋମିଆଲ ନେଲି ଏକ୍ସର square minus 5 x plus 6। ଯଦି ଏକ୍ସ ଜାଗାରେ କେତେ ପୁଟ୍ କରିବି? ଥ୍ରୀ ପୁଟ୍ କରିବି, ୟାର ଭ୍ୟାଲୁଟା କେତେ ହେଇଯିବ? ଜିରୋ ହେଇଯିବ। କ୍ଲିଅର? ପଲିନୋମିଆଲ ଏକ ଶୂନ, ଅର୍ଥାତ୍ x is equal to 3 ପାଇଁ ଏକ୍ସର square minus 5 x plus 6ର ମାନ କେତେ ହେବ? ଜିରୋ ଅଟେ। କ୍ଲିଅର? ତ ଦ୍ୱିଘାତ ସମୀକରଣର ଶୂନ, ତାହେଲେ ଯେଉଁ ଏକ୍ସର ଭ୍ୟାଲୁ ଯେତିକି ବସେଇଲେ ଦ୍ୱିଘାତ ପଲିନୋମିଆଲର ଭ୍ୟାଲୁ କେତେ ହେବ? ଜିରୋ ହେବ। ତ ସେଇଟାକୁ କ'ଣ କହିବା? ତାର ଏକ ମୂଳ ବା ତାକୁ ଇଂଲିଶରେ ରୁଟ୍ ବୋଲି କୁହାଯାଏ। କ୍ଲିଅର? ଦ୍ୱିଘାତ ସମୀକରଣର ଶୂନ ଉକ୍ତ ସମୀକରଣର ଏକ ମୂଳ ଅଟେ। ଏବେ ଆସିଲା ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ। ତାହେଲେ ଦ୍ୱିଘାତ ସମୀକରଣ କୋଉଟା ଜାଣିଗଲେ? ଏକ୍ସର square plus b x plus c is equal to 0, ଏଇଟା ହେଉଛି ଗୋଟେ ଦ୍ୱିଘାତ ସମୀକରଣ। ୟାର ସମାଧାନ, ୟାର ଅଜ୍ଞାତ ରାଶିର ଭ୍ୟାଲୁ ବାହାର କରିବା। ଭ୍ୟାଲୁ ବାହାର କରିବା ପାଇଁ କେତୋଟି ପଦ୍ଧତି ଅଛି ନା ଦୁଇଟି ପଦ୍ଧତି ଅଛି, ଦୁଇଟା ପ୍ରଣାଳୀ ଅଛି। କ୍ଲିଅର? କ୍ୱେଶ୍ଚନ ପୁରା କହିଦେଇଥିବ ଯେ ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ କର। କିନ୍ତୁ ତାର କେତେଟା ପ୍ରଣାଳୀ ଅଛି? କହୁଛି ଦୁଇଟା ପ୍ରଣାଳୀ ଅଛି। ଆମେ ଦୁଇଟା ପ୍ରଣାଳୀ ଏଠି ଶିଖିବା, କିନ୍ତୁ ଯେତେବେଳେ ଆମକୁ କ୍ୱେଶ୍ଚନ ଆସିବ, ତାର ଆନ୍ସରଟା ଆମେ ଯେକୌଣସି ଗୋଟେ ପଦ୍ଧତିରେ ଆମେ କରିପାରିବା। କ୍ଲିଅର? ପ୍ରଥମ ପଦ୍ଧତି ଦେଖ, ଏକ୍ସର square plus b x plus c is equal to 0, ଯେଉଁଠାରେ ଏଟା କହିଲି not is equal to 0। ଦେଖ, ଫାର୍ଷ୍ଟ ପଦ୍ଧତିରେ କହିଲା ଉଭୟ ପାର୍ଶ୍ୱରେ ଏ ଭାଗ କଲେ, ବାମ ପାର୍ଶ୍ୱରେ ଏ ଭାଗ କଲେ, ଡାହାଣ ପାର୍ଶ୍ୱରେ ବି ଏ ଭାଗ କଲେ। ଏବେ ଦେଖ, ଏ ଭାଗ କଲା ପରେ ଏ ଏକ୍ସର square by a plus b x by a plus c by a, 0 by a ଯେ କେତେ? ସେଇ ଜିରୋ। ଏବେ ଦେଖ, ଏ କଟିଗଲା, x square b by a into x is equal to ଏଇ ଯେଉଁ ସି ବାଇ ଏଟା ଥିଲା, ସେଟା ଡାହାଣ ପାର୍ଶ୍ୱକୁ ନେଲି। ତାହେଲେ ଲେଖିଲେ ସି ବାଇ ଏର ପାର୍ଶ୍ୱ ପରିବର୍ତ୍ତନ କରାଗଲା। ବାମ ପାର୍ଶ୍ୱରେ ଥିଲା, ଡାହାଣ ପାର୍ଶ୍ୱକୁ ଆଣିଲି। କ୍ଲିଅର? ଏ ଗୋଟେକୁ ଭଲକି ବୁଝିବା ଦରକାର। ନେକ୍ସଟ ଷ୍ଟେପ୍ କହିଲା ଏକ୍ସର ସ୍କୋୟାର ପ୍ଲସ୍, ତାହେଲେ ଏଇଟାକୁ ଆମେ two into a into b ଫର୍ମକୁ ଆଣିବା। ତାହେଲେ ଟୁ ଇଣ୍ଟୁ ଏ ଜାଗାରେ କେତେ ଦେଖ, ଏକ୍ସ ଅଛି, ତାହେଲେ ଲେଖିଲି ଏକ୍ସ ଇଣ୍ଟୁ ବି ବାଇ, ଦେଖ, ଏଠି ତ ଥିଲା ବି ବାଇ ଏ ଥିଲା, ତାହେଲେ ମୁଁ ଏଠି ଯେହେତୁ ଗୋଟେ ଟୁ ଇଣ୍ଟୁ କରୁଛି, ଏଠି ଗୋଟେ ଟୁ ଡିଭାଇଡ଼ କଲି। ତାହେଲେ ଟୁ ଇଣ୍ଟୁ ଏ ଇଣ୍ଟୁ, ଦେଖ, ଏଇଟା ବି ଫର୍ମକୁ ଆସିଲା। ତାହେଲେ ଏର square plus two into a into b plus ଦେଖ ବି ବାଇ ଟୁ ଏର, ତାହେଲେ ଏଇଟା ହେଲା ବି ବାଇ ଟୁ ଏ, ଦେଖ ଏଇଟା ବି। କ୍ଲିୟର? ବୁଝିପାରୁଛ? ଏକ୍ସର square plus two into x into b by two। ଏ ଟୁଟା ଆସିଲା କେଉଁଠି? ଯେହେତୁ ଟୁ ଏଠି ଇଣ୍ଟୁ କରିଛି, ଏଠି ଟୁ ଗୋଟେ ଡିଭାଇଡ଼ କଲି। ତାହେଲେ ଏବେ two into a into b, ଏ ବି ଜାଗାରେ ଯେତିକି ଅଛି, ଏଠି ଏପଟେ ସ୍କୋୟାର କରିବି, ଏପଟେ ବି ସ୍କୋୟାର କରିବି। ତାହେଲେ ଉଭୟ ପାର୍ଶ୍ୱରେ କ'ଣ କଲି? ବି ବାଇ ଟୁ ଏର ହୋଲ୍ ସ୍କୋୟାର ଯୋଗ କରାଯାଉ। ତାହେଲେ ଯୋଗ କଲା ପରେ କ'ଣ ହେଲା ଦେଖ ଏଇଟା। ତାହେଲେ ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ଼ଟା କ'ଣ ହେଲା? ବାମ ପାର୍ଶ୍ୱଟା ତାହେଲେ କ'ଣ ହେଲା? ଏ ପ୍ଲସ୍ ବିର whole square formula, x plus b by two air whole square is equal to b square by four a square minus c by a। ଏବେ ଡାହାଣ ପାର୍ଶ୍ୱରେ ଦେଖ, ଫୋର୍ ଏ ସ୍କୋୟାର ଆଉ ଏ ସ୍କୋୟାର, ଫୋର୍ ଏ ସ୍କୋୟାର ଆଉ ଏର ଲସାଗୁ ହେଲା କେତେ? ଫୋର୍ ଏର ସ୍କୋୟାର। ଫୋର୍ ଏର ସ୍କୋୟାରକୁ ଫୋର୍ ଏର ସ୍କୋୟାର ଦ୍ୱାରା ଡିଭାଇଡ଼ କଲେ କେତେ ହେଲା? ୱାନ୍। ବି ସ୍କୋୟାର ମାଇନସ୍ ହେଲା ଫୋର୍ ଏ ସ୍କୋୟାରକୁ ଏ ଦ୍ୱାରା ଡିଭାଇଡ଼ କଲେ four a, four a into c minus ହେଲା ଫୋର୍ ଏସ୍। ଏବେ ଦେଖ, ଏପଟେ ସ୍କୋୟାର ଥିଲା, ଏ ସ୍କୋୟାରଟା ଆରପଟେ ଗଲେ କ'ଣ ହେବ? ରୁଟ୍। ରୁଟ୍ ପୂର୍ବରୁ କ'ଣ ଦିଆଯାଏ? ପ୍ଲସ୍ ମାଇନସ୍ ଦିଆଯାଏ। ଏବେ ଏପଟେ କ'ଣ ଥିଲା? ପ୍ଲସ୍ ବି ବାଇ ଟୁ ଏ ଥିଲା, ସେଇଟା ଆରପଟକୁ ଗଲେ କ'ଣ ହେବ? Minus b by two a, plus minus ଲେଖିଦେଲି b square minus four a c divide by two a। Clear? ଏବେ ଦେଖ, ଟୁ ଏ ଟୁ ଏ, ତେଣୁ ଏ ଦୁଇଟାର ଲସାଗୁ କେତେ ହେଲା? ଟୁ ଏ ହେଲା। ଲବଟା କେତେ ହେଲା? Minus b plus minus b square minus four a c। ତାହେଲେ ଏକ୍ସର ମାନ ଦେଖ ଦୁଇଟା ବାହାରିଲା, ଗୋଟେ ମାଇନସ୍ ବି, ଏଠି ପ୍ଲସ୍ ମାଇନସ୍ ଲେଖା ହେଇଥିଲା, ଗୋଟେ ପ୍ଲସ୍ରେ ଲେଖିପାରିବା ଆଉ ଗୋଟେ ମାଇନସ୍ରେ ଲେଖିପାରିବା। ଯଦି ଏଇ ଯେଉଁ ଏକ୍ସର ମାନଟାକୁ ତାକୁ ଆମେ ମୂଳ କହୁଥିଲେ, ତାହେଲେ ମୂଳଦ୍ୱୟ ଗୋଟେ ଆଲଫା ଗୋଟେ ବିଟା ହେଲେ ତାହେଲେ ଆଲଫାର ମାନ ଏଇଟା ଲେଖିପାରିବା ଏବଂ ବିଟାର ମାନ ଏଇଟା ଲେଖିପାରିବା। କ୍ଲିଅର? ଏବେ ଗୋଟେ ଏକ୍ଜାମ୍ପଲ୍ ନେଲି। ସପୋଜ ଥ୍ରୀ ଏକ୍ସର square minus 32x plus 12 is equal to 0। ତାକୁ ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କରାଯିବ। ତାହେଲେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବ, ମୁଁ ଆରପଟେ ପେଜରେ କରାଉଛି। ତାହେଲେ ଫାର୍ଷ୍ଟ ଆଗେ ଇକ୍ୱେସନଟାକୁ ମୁଁ ଲେଖିଲି, ଏକ୍ସର ସ୍କୋୟାର ନଥିଲା କେତେ? ଥ୍ରୀ ଏକ୍ସର square minus 32x plus 12 is equal to ହେଲା କେତେ? ଜିରୋ। ଦେଖିବା, ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା ପାଇଁ କୁହାହେଇଥିଲା? ଉଭୟ ପାର୍ଶ୍ୱରେ ଏ ଭାଗ କରାଯିବ। ତାହେଲେ ଏ କି ଏଠି ଦେଖ ଥ୍ରୀ ଅଛି, ଏକ୍ସ ସ୍କୋୟାର ସହଗ ହେଲା ଏ ଥ୍ରୀ ଅଛି। ଉଭୟ ପାର୍ଶ୍ୱରେ କ'ଣ କରିବା? ଥ୍ରୀ ଡିଭାଇଡ଼ କରିବା। ତାହେଲେ କୁହ କ'ଣ ଲେଖିପାରିବି? ଥ୍ରୀ ଏକ୍ସର square minus 32x plus 12 divided by ହେଲା କେତେ? ଥ୍ରୀ is equal to ହେଲା ଜିରୋ ବାଇ ଥ୍ରୀ। ତାହେଲେ କ'ଣ କରାଗଲା? ଉଭୟ ପାର୍ଶ୍ୱକୁ ଥ୍ରୀ ଦ୍ୱାରା ଭାଗ କଲେ। ତାହେଲେ ଏବେ ଦେଖିବା, ଏଟାକୁ ଥ୍ରୀ ଦ୍ୱାରା ଭାଗ କଲେ କେତେ ଆସୁଛି ଦେଖ। ଥ୍ରୀ ଏକ୍ସର square by three minus 32x by three plus 12 by three is equal ହେଲା ଜିରୋ। କ୍ଲିଅର? ତାପରେ ଷ୍ଟେପ୍ରେ ଆମେ ଲେଖିପାରିବା, ଦେଖ, ଥ୍ରୀ ଥ୍ରୀ କଟିଗଲା, କେତେ ଆସିଲା? ଏକ୍ସର square minus 32 by three x plus four is equal to 0। ଲକ୍ଷ୍ୟ କର, ୟା ପର ଷ୍ଟେପ୍ରେ କ'ଣ କରାଯାଇଥିଲା ନା ଏଇ ଯେଉଁ ଫୋର୍ ରହିଲା, ଏ ଫୋର୍ର ପାର୍ଶ୍ୱ ପରିବର୍ତ୍ତନ କରିବା। କ୍ଲିଅର? ତାହେଲେ ଏଟାକୁ ମୁଁ ଲେଖିପାରିବି ଏକ୍ସର ସ୍କୋୟାର Minus 32 by 3 x is equal to ହେଲା କେତେ? -4। ତାହେଲେ ଲେଖିଲି ଫୋର୍ର ପାର୍ଶ୍ୱ ପରିବର୍ତ୍ତନ କରାଗଲା, ପାର୍ଶ୍ୱ ପରିବର୍ତ୍ତନ କରାଗଲା। କ୍ଲିଅର? ତାହେଲେ ଏଇଟାକୁ ଆମେ ଲେଖିପାରିବା ଏକ୍ସର ସ୍କୋୟାର ମାଇନସ୍, ଲକ୍ଷ୍ୟ କର, ଟୁ ଇଣ୍ଟୁ ଏ ଜାଗାରେ କେତେ ହେଲା? X into 16 by 3। ଲକ୍ଷ୍ୟ କର, ଏଇଟା ପୁରା ୟାରି ସାଙ୍ଗରେ ସମାନ ହେଉଥିବ। ଟୁ ଇଣ୍ଟୁ 16 କେତେ ହେଲା? 32 by 3 into x। Clear? Is equal to କେତେ ଲେଖିଲି? -4। ଆଚ୍ଛା, ୟା ପର ଷ୍ଟେପ୍ରେ କ'ଣ ଲେଖିଲି? ଏକ୍ସର square minus two into x into 16 by 3 plus 16 by 3ର square। ଆରପଟକୁ ବି ଦେଖ, 16 ବାଇ 3ର ସ୍କୋୟାର ମାଇନସ୍ ଆସିଲା ଫୋର୍। ତାହେଲେ ଏଠି କ'ଣ କଲି? ଉଭୟ ପାର୍ଶ୍ୱରେ 16 ବାଇ 3ର ହୋଲ୍ ସ୍କୋୟାର ଯୋଗ କରାଗଲା। ତାହେଲେ ଦେଖ, ବର୍ତ୍ତମାନ କ'ଣ ଆସୁଛି ଲକ୍ଷ୍ୟ କର। ଏଇଟା ଏର square minus two into b, two into a into b plus ହେଲା ବିର ସ୍କୋୟାର। ତାହେଲେ ଏଟାକୁ ଆମେ ଲେଖିପାରିବା ଏକ୍ସ ମାଇନସ୍ 16 ବାଇ 3ର whole square is equal to 16ର square କେତେ ହେବ? 256 divide by 9 minus ଆସିଲା କେତେ? ଫୋର୍। ଏବେ ଖାଲି ଆମେ ସରଳ କରି କରିକା ଯିବା। ଏକ୍ସ ମାଇନସ୍ 16 ବାଇ 3ର whole square is equal to, ଏପଟେ ଲସାଗୁ ହେଲା 9, 256 ମାଇନସ୍ ହେଲା କେତେ? 36। ତାହେଲେ ଲେଖିପାରିବା ଏକ୍ସ ମାଇନସ୍ 16 ବାଇ 3ର whole square is equal to, ଏଇଟାରେ ଏଟାକୁ ମାଇନସ୍ କଲେ ହେବ କେତେ? 220 ଡିଭାଇଡେଡ଼ ବାଇ ହେଲା କେତେ? 9। ଏବେ ଆମେ ଲେଖିପାରିବା x minus 16 by 3, ଏ ସ୍କୋୟାରଟା ଆରପଟକୁ ନେଲି ବି, 220 divide by 9ର ହୋଲ୍ ରୁଟ୍, ପ୍ଲସ୍ ମାଇନସ୍ ଲେଖିଦେଲି। ଏପଟେ ଥିଲା କେତେ? ମାଇନସ୍ 16 ବାଇ 3 ଥିଲା, ସେଟାକୁ ରାଇଟ୍କୁ ନେଇଯିବି। ତାହେଲେ ଆମର ଏକ୍ସର ଭ୍ୟାଲୁ ଦରକାର। ଏକ୍ସର ଭ୍ୟାଲୁ ହେଲା କେତେ? 16 by 3 plus minus, ଏହାର ରୁଟ୍ ଯଦି ବାହାର କରିବା, 2 into 2 into 55। ତାହେଲେ ଟୁ ଇଣ୍ଟୁ 55ର ରୁଟ୍ ଡିଭାଇଡେଡ଼ ବାଇ ହେଲା କେତେ? 3, which implies x is equal to, ଯଦି ଆମେ LCM ବାହାର କରିବା, କେତେ ବାହାରିଲା? 3 ବାହାରିଲା। 16 ପ୍ଲସ୍ ମାଇନସ୍ 255ର ରୁଟ୍। କ୍ଲିଅର? ଅତଏବ ତାହେଲେ ଏକ୍ସର ଦୁଇଟା ମାନ ବାହାରିଲା, ଗୋଟେ 16 ପ୍ଲସ୍ 255ର ରୁଟ୍ ଡିଭାଇଡ଼ ବାଇ 3 କିମ୍ବା ଆଉ ଗୋଟେ ବାହାରିଲା କେତେ? 16 ମାଇନସ୍ 255ର root divide by 3। Clear? ଆଚ୍ଛା, ଏଇଟା ଗୋଟେ ପ୍ରଣାଳୀ ଥିଲା। ଆଉ ଗୋଟେ ପ୍ରଣାଳୀ ହେଲା ବିକଳ୍ପ ପ୍ରଣାଳୀ। ଦେଖ, ଯିଏ ଯେଉଁ ମେଥଡ଼ରେ କରିପାରିବ। ଏଇଟା ଗୋଟେ ଶିଖା ହେଉଛି, ଦେଖ ଯେ ଏକ୍ସର square plus b x plus c is equal to 0। ଦେଖ, a not is equal to 0 ଅଛି। ଏକ୍ସର square plus b x is equal to ହେଲା କେତେ? Minus C. ତାହେଲେ କ'ଣ କଲି? ସିର ପାର୍ଶ୍ୱ ପରିବର୍ତ୍ତନ କରିଦେଲି। ତାପରେ ଉଭୟ ପାର୍ଶ୍ୱରେ ଫୋର୍ ଏ ଇଣ୍ଟୁ କଲି। ତାହେଲେ ବାମ ପାର୍ଶ୍ୱରେ ଫୋର୍ ଏ ଇଣ୍ଟୁ କଲି, ଡାହାଣ ପାର୍ଶ୍ୱରେ ବି ଫୋର୍ ଏ ଇଣ୍ଟୁ କଲି। ତାହେଲେ କେତେ ହେଉଛି ଦେଖ, ଫୋର୍ ଏ ସ୍କୋୟାର ଇଣ୍ଟୁ ହେଲା ଏକ୍ସର square plus four a b x is equal to ହେଲା କେତେ? ମାଇନସ୍ ଫୋର୍ ଏ ସି। ତାହେଲେ ଏଇଟାକୁ ଆମେ ଲେଖିପାରିବା two into a into ଏକ୍ସର whole square plus two into two a x into ହେଲା ବି। ଏଇଟାକୁ ଭାଙ୍ଗିଦେଲି। ଦେଖ, ଏଇଟା କେତେ ଥିଲା? ଟୁ ଏକ୍ସ ଥିଲା। ତାହେଲେ ଟୁ ଇଣ୍ଟୁ ଟୁ ଏକ୍ସ ମାନେ ଏଇଟା ହେଲା ଏ ଫର୍ମୁ ଆଣିଲି, ଇଣ୍ଟୁ ହେଲା ବି is equal to ହେଲା କେତେ? ମାଇନସ୍ ଫୋର୍ ଏ ସି। ବୁଝିଲା? ଏଇଟାକୁ ଖାଲି ଭାଙ୍ଗିଲି। ଏବେ ଦେଖ, ଏଇଟା ହେଲା ଏ, ଏର square plus two into a into b plus ଏପଟେ ବିର ସ୍କୋୟାର ଯୋଗ କଲି, ଆରପଟେ ମଧ୍ୟ ବିର ସ୍କୋୟାର ଯୋଗ କଲି। ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରାଗଲା। ତାହେଲେ ଏଇଟା ଦେଖ, ପୂର୍ଣ୍ଣ ବର୍ଗରେ ଆସିଗଲା। ଟୁ ଏ ଏକ୍ସ ପ୍ଲସ୍ ବିର whole square is equal to b square minus four a c। ସ୍କୋୟାରଟା ଆରପଟେ ଗଲେ କ'ଣ ହେଲା? ରୁଟ୍ ହେଇଗଲା। ବି ସ୍କୋୟାର ମାଇନସ୍ ଫୋର୍ ଏ ସିର ରୁଟ୍ ଲେଫ୍ଟରେ ପ୍ଲସ୍ ମାଇନସ୍ ଦେଇଦେଲି।
ତାପରେ ଆସିଲା ଦେଖ 2x, beta ଆର ପଟକୁ ଗଲେ ଦେଖ ମାଇନସ୍ ଆସିଗଲା, minus b plus minus b square minus 4 ac। ତାପରେ ଲେଖିଲି which implies x is equal to 2, ଏଟା ଏପଟେ ଥିଲା, ଆର ପଟେ ଗଲେ ଡିଭାଇଡ଼ ହେଇଗଲା। ଏକ୍ସର ମାନ ଏଟା ଗୋଟେ ବାହାରି ପଡ଼ିଲା, ଏଟା ଗୋଟେ ବାହାରି ପଡ଼ିଲା। ତାହେଲେ ଯଦି ଆଲଫା ବିଟା ହେବ, ଆଲଫାର ଭ୍ୟାଲୁ ପ୍ଲସ୍ରେ ଲେଖିବା, ବିଟାର ଭ୍ୟାଲୁ ମାଇନସ୍ ଲେଖିବା। ସପୋଜ ସେଇ ଏକ୍ଜାମ୍ପଲଟାକୁ ଆମେ ଏଇ ବିକଳ୍ପ ପ୍ରଣାଳୀଟା ମନେକର କରିବା। ତାହେଲେ ଦେଖ କେମିତି ଲେଖିଲି। ଫାର୍ଷ୍ଟ ଲେଖିଦେଲି 3 ଏକ୍ସର square minus 32 x plus 12 is equal to ହେଲା କେତେ? 0। ତାପରେ ଷ୍ଟେପ୍ରେ କ'ଣ କରିବା କୁହାହେଇଥିଲା ନା ଏ ସିର ପାର୍ଶ୍ୱ ପରିବର୍ତ୍ତନ କରିବା। ତାହେଲେ ଏଠି କି ହେବ କୁହ? 3 ଏକ୍ସର square minus 32 x is equal to ହେଲା କେତେ? ମାଇନସ୍ 12। ତାହେଲେ କ'ଣ କଲି? 12ର ପାର୍ଶ୍ୱ ପରିବର୍ତ୍ତନ କରାଗଲା। ତାହେଲେ ଲକ୍ଷ୍ୟ କର, ତାପରେ କ'ଣ ହେବ? ତାପର ଷ୍ଟେପ୍ରେ କ'ଣ କରିବା ନା ଉଭୟ ପାର୍ଶ୍ୱରେ 4 ଏ ଗୁଣନ କରିବା। ତାହେଲେ 4 ଏ ଏଠି କେତେ ଅଛି? 3। ତାହେଲେ 4 ଇଣ୍ଟୁ ହେଲେ କେତେ ହେବ? 12 ହେଉଛି। ତାହେଲେ ଏପଟେ 12 ଇଣ୍ଟୁ କରିବା, ବାମ ପାର୍ଶ୍ୱରେ 12 ଇଣ୍ଟୁ କରିବା, ଡାହାଣ ପାର୍ଶ୍ୱରେ ମଧ୍ୟ 12 ଇଣ୍ଟୁ କରିବା। ତାହେଲେ ଏ ଷ୍ଟେପ୍ରେ କ'ଣ କରାଗଲା? ଉଭୟ ପାର୍ଶ୍ୱରେ 4 ଇଣ୍ଟୁ 3 ଗୁଣନ କରାଗଲା। କ୍ଲିଅର? ତାହେଲେ ଏବେ କେତେ ହେଲା କୁହ? 36 x square minus 32 into 12 ହେଲା କେତେ ହେବ? 384 x is equal to 12କୁ 12 ଦ୍ୱାରା ଗୁଣିଲେ କେତେ ହେବ? 144। ଏବେ ଦେଖ, 36 ଏକ୍ସ ସ୍କୋୟାର ଅଛି। ତାହେଲେ ଏଇଟାକୁ ଯଦି ଆମେ ଭାଙ୍ଗିବା, ତାହେଲେ କେତେ ହେବ କୁହ? 6 ଏକ୍ସର whole square minus 384 ଏକ୍ସଟାକୁ ସେଇଟା ଭାଙ୍ଗିବା, 2 ଇଣ୍ଟୁ ଏ ଜାଗାରେ 6 ଏକ୍ସ ଇଣ୍ଟୁ ବି ଜାଗାରେ କେତେ ଆସିବ? 32 is equal to ଆସିଲା କେତେ? ମାଇନସ୍ 144। ଏବେ କୁହ, 6 ଏକ୍ସର whole square minus 2 into 6 x into ହେଲା କେତେ? 32 ପ୍ଲସ୍ ଆସିଲା 32ର ହୋଲ୍ ସ୍କୋୟାର। ଏପଟେ 32ର ହୋଲ୍ ସ୍କୋୟାର ଯୋଗ କଲି, ଆରପଟେ ମଧ୍ୟ ସେୟା କରିବି। ତାହେଲେ ଉଭୟ ପାର୍ଶ୍ୱରେ କ'ଣ କଲି? 32ର ସ୍କୋୟାର ଯୋଗ କରାଗଲା। ଆଚ୍ଛା, ଏବେ ଲକ୍ଷ୍ୟ କର କ'ଣ ହେବ? A square minus 2 b plus b square। ତାହେଲେ ଏ ମାଇନସ୍ ବିର whole square is equal to 1024 minus ହେଲା 144। ତାହେଲେ 6 x minus 32 is equal to 1024ରୁ 144 minus କଲି, କେତେ ରହିବ? 880ର whole root plus minus 6 x is equal to minus 32ଟା ଆରପଟକୁ ଗଲେ କେତେ ହେବ? ପ୍ଲସ୍ 32 ପ୍ଲସ୍ ମାଇନସ୍ ହେଲା କେତେ? 880ର ହୋଲ୍ ରୁଟ୍। ଏବେ ଏକ୍ସ is equal to ସବୁ ଲେଖିଲି, 6 x is equal to 32 plus minus 880ର ଯଦି ଆମେ ହୋଲ୍ ରୁଟ୍ ମାରିବା, ତାହେଲେ 4 ଇଣ୍ଟୁ 55ର ରୁଟ୍। ତାହେଲେ ଏବେ ଏକ୍ସ is equal to କେତେ ହେବ? ଡିଭାଇଡେଡ଼ ବାଇ 6 ହେବ। ସେଥିରୁ ସପୋଜ 2 କମନ୍ ନେଇ ଆସିଲି, 16 plus minus 2 into 55ର root divided by ହେଲା କେତେ? 6। କଟିଗଲେ ଆଉ କେତେ ରହିବ ଦେଖ। X is equal to 2 6 କଟିଯିବ, 3 ଆସିବ। ତାହେଲେ 16 plus minus 2 into 55 root divided by ହେଲା କେତେ? 3। ତେଣୁ ବାହାରି ପଡ଼ିଲା, which implies ଯେ ଏକ୍ସର ଭ୍ୟାଲୁ ଗୋଟେ ବାହାରିଲା 16 plus 2 into 55ର root by 3 ଗୋଟେ, କିମ୍ବା ଏକ୍ସର ଭ୍ୟାଲୁ ବାହାରିଲା 16 minus 2 root 55ର root divided by କେତେ? 3। ଗୋଟେ ଆଲଫା, ଗୋଟେ ହେଲା ବିଟା। କ୍ଲିଅର? ଆଉ ରିମେନିଂଟା ନେକ୍ସଟ ଭିଡ଼ିଓରେ କରିବା। Thank you.